150 ଜଣ ପ୍ରବାସୀ ଓଡ଼ିଆଙ୍କୁ ଧରି ଦୁବାଇ ଛାଡ଼ିଲା ଏୟାର ଇଣ୍ଡିଆର ଦ୍ୱିତୀୟ ବିମାନ। ଭାରତୀୟ ସମୟ ଅପରାହ୍ନ 5:30ରେ ଏହି ବିମାନ ଦୁବାଇ ବିମାନବନ୍ଦର ଛାଡ଼ିଛି। ବିମାନଟି ଆଜି ରାତି 9:30ରୁ 10ଟା ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିବାର ସୂଚନା ମିଳିଛି। ବିମାନରେ ଥିବା ଗଞ୍ଜାମ ଜିଲ୍ଲାର 17 ଜଣ ମାଗଣାରେ ଯାତ୍ରା କରୁଛନ୍ତି। ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗ ମିଳିଛି। ଅନ୍ୟ 2 ଜଣଙ୍କୁ ଦୁବାଇ ଓଡ଼ିଆ ସମାଜ ଟିକେଟ୍ ପ୍ରଦାନ କରିଛି। ଦୁବାଇରେ ଲକଡାଉନ୍ ଯୋଗୁଁ ଗଞ୍ଜାମ ଜିଲ୍ଲାର ଏହି 17 ଜଣ ଓଡ଼ିଆ ଚାକିରି ହରାଇଥିଲେ। ସେମାନଙ୍କ ପାଖରେ ଓଡ଼ିଶା ଫେରିବାକୁ ଅର୍ଥ ନଥିଲା। ତେଣୁ ସେମାନେ ଓଡ଼ିଶା ସମାଜ ସହ ଯୋଗାଯୋଗ କରିଥିଲେ। ଏ ବାବଦରେ ଦୁବାଇରେ ଥିବା ଓଡ଼ିଆ ସମାଜ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଦୁବାଇରେ ଅବସ୍ଥାପିତ ଭାରତୀୟ କନସୁଲେଟ୍ ଜେନେରାଲ ଓ ଭାରତୀୟ ଶ୍ରମ କନସୁଲରଙ୍କ ସହ ଧର୍ମେନ୍ଦ୍ର ପ୍ରଧାନ ଯୋଗାଯୋଗ କରି ଏହି ଫସି ରହିଥିବା ଶ୍ରମିକଙ୍କୁ ଓଡ଼ିଶାକୁ ଫେରାଇ ଆଣିବାକୁ ବ୍ୟବସ୍ଥା କରିଥିଲେ। ଫେରୁଥିବା ଶ୍ରମିକମାନେ ଓଡ଼ିଆ ସମାଜ ଓ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବନ୍ଦେ ଭାରତ ମିଶନର ଦ୍ୱିତୀୟ ପର୍ଯ୍ୟାୟରେ 2 ନମ୍ବର ବିମାନ କାଲି ଦୁବାଇରୁ ଭୁବନେଶ୍ୱର ଉଡ଼ିବ। ଗତଥର ଭଳିଆ କାଲି ବି 150 ଲୋକ ଯେଉଁ ଏଠି ଷ୍ଟ୍ରାଣ୍ଡେଡ୍ ଥିଲେ, ସେମାନେ ନିଜ ଘରକୁ ଫେରିଯିବେ। କାଲି ଯେଉଁ 150 ଲୋକ ଯିବେ ଏଠୁ, ସେଥିରେ 15 ଜଣ ଏମିତି ବି ଅଛନ୍ତି, ସେ ଖାଲି ଏଠି ଷ୍ଟ୍ରାଣ୍ଡେଡ୍ ନଥିଲେ, ସେ ଡିଷ୍ଟ୍ରେସ୍ ବି ଥିଲେ। ତାଙ୍କର ଚାକିରି ଚାଲି ଯାଇଥିଲା, ତାଙ୍କୁ 4-5 ମାସ ହେଲାଣି ଦରମା ମିଳୁନଥିଲା, ତାଙ୍କର ଖାଇବା ପିଇବା ବି ବହୁତ ଅସୁବିଧା ହେଉଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ କୃତଜ୍ଞତା ଜଣେଇବୁ, କାହିଁକି ନା ତାଙ୍କରି ଏଫର୍ଟସ୍, ତାଙ୍କରି ପ୍ରୟାସ ପାଇଁ ଏଇ 300 ଲୋକ, 300 ଓଡ଼ିଆ ଯେଉଁ ୟୁଏଇରେ ଷ୍ଟ୍ରାଣ୍ଡେଡ୍ ଥିଲେ, ନିଜ ଘରକୁ ପହଞ୍ଚି ପାରିଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଜଣେଇବୁ।
ଏକ ଘରୋଇ କମ୍ପାନୀ ଆମକୁ ଖାଇବାକୁ ନ ଦେଇ ଆଉ ସ୍ୟାଲେରୀ ନ ଦେଇ ସେଥିଲାଗି ଆମେ ସମ୍ମୁଖୀନରେ ଚଳୁଥିଲୁ। ସେଥିଲାଗି ଆମେ ୟୁଏଇ ସମାଜର ଆମର ଜୟ ଜଗନ୍ନାଥ ଗ୍ରୁପକୁ ଆମେ ସ୍ୱାଗତ ଜଣାଇ, ଫ୍ରେଣ୍ଡ ଜଣାଇ ଆମେ ଏବେ ଦୁବାଇରୁ ଭୁବନେଶ୍ୱର ଯାଇପାରୁଛୁ। ଏତିକି ଧନ୍ୟବାଦ ଜଣାଉଛୁ ଧର୍ମେନ୍ଦ୍ର ସାର୍ଙ୍କୁ और ଇଣ୍ଡିଆ କାଉନସିଲର ବିପଲ ସାର୍ଙ୍କୁ। ଏତିକି ନିବେଦନ କରୁଛୁ, ଆମେ ଫସିଥିବାରୁ ଆମ ହାତ ବଢ଼େଇ ଆମକୁ ଏଇଠୁ ଉଦ୍ଧାର କରିଛନ୍ତି, ସେଥିଲାଗି ଆମେ ବହୁତ ଆନନ୍ଦରେ ଯାଉଛୁ।